ବଲିଉଡର ଅନ୍ୟତମ ପ୍ରିୟ ଦମ୍ପତି ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ବର୍ତ୍ତମାନ ଅନଲାଇନ୍ ଦୁନିଆରେ ଆଲୋଡ଼ନ ସୃଷ୍ଟି କରୁଛନ୍ତି। 16 ବର୍ଷର ବୈବାହିକ ଜୀବନ ସହ ଆଶୀର୍ବାଦ ସ୍ୱରୂପ ଆରାଧ୍ୟାକୁ ପାଇଛନ୍ତି ସେମାନେ। ହେଲେ ତାଙ୍କ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଆଉ ବେଶୀ ସମୟ ଲାଗିବନି ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ଯଦିଓ ସେମାନଙ୍କର ବ୍ୟକ୍ତିଗତ ଜୀବନକୁ ବ୍ୟକ୍ତିଗତ ରଖିଛନ୍ତି, ତେବେ ପ୍ରଶଂସକଙ୍କ ନିକଟରେ ଚାଲିଥିବା ଚର୍ଚ୍ଚା କିଛି ଅଲଗା କହୁଛି। ସେମାନଙ୍କ ସମ୍ପର୍କର ସ୍ଥିତିକୁ ନେଇ କଳ୍ପନା ଜଳ୍ପନାର କାରଣ ହୋଇଛି। ପ୍ରଶଂସକମାନେ ଦେଖିଲେ ଯେ ଅଭିଷେକ ତାଙ୍କ ପରିଧାନ କରୁନାହାନ୍ତି। ଆୟୋଜିତ ଏକ ଇଭେଣ୍ଟରେ ଉଠାଯାଇଥିବା ତାଙ୍କ ଫଟୋରେ ସ୍ପଷ୍ଟ ଭାବେ ଦେଖାଦେଇଛି, ଯେଉଁ ବିବାହ ରିଙ୍ଗକୁ ସେ କେବେ ବି ଓହ୍ଲାନ୍ତିନି, ସେହି ରିଙ୍ଗ ଆଉ ସେ ଏବେ ପିନ୍ଧୁନାହାନ୍ତି କି ଐଶ୍ୱର୍ଯ୍ୟାଙ୍କ ପ୍ରତି ଥିବା ତାଙ୍କ ଭଲ ପାଇବା ଆଉ ସେ ଦେଖାଉନାହାନ୍ତି, ଯାହା ଏବେ ସୋସିଆଲ ମିଡିଆର ଚର୍ଚ୍ଚାରେ ପରିଣତ ହୋଇଛି। ଖାଲି ସେତିକି ନୁହେଁ, ଐଶ୍ୱର୍ଯ୍ୟା ଯୁଆଡ଼େ ବି ଯାଉଛନ୍ତି, ତାଙ୍କ ଝିଅ ସହ ହିଁ ଯାଉଛନ୍ତି। ଅଭିଷେକଙ୍କ ସହ ମିଶିକି ଯିବାର ଆଉ ନଜର ଆସୁନାହାନ୍ତି। ଏସବୁକୁ ଦେଖିଲେ ଏହା ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର ଅଭିଷେକ ଐଶ୍ୱର୍ଯ୍ୟାଙ୍କ ବୈବାହିକ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।